ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍। ପଶ୍ଚିମବଙ୍ଗରେ ମଧ୍ୟ ପଠାଣି ସାମନ୍ତ ନାଁରେ ଅନେକ ଗୁଡ଼ିଏ ମାମଲା ରହିଛି। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ। ଗୁଡ୍ଡୁ ମୁସଲିମ ଲିଙ୍କରେ ପଠାଣି ସାମନ୍ତ ହୋଇପାରେ ଅଧିକ ପଚରାଉଚରା। ପଶ୍ଚିମବଙ୍ଗ ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍, କାରଣ ପଶ୍ଚିମବଙ୍ଗରେ ବି ଅନେକ ଗୁଡ଼ିଏ ମାମଲା ରହିଛି। ଗୁଡ୍ଡୁ ମୁସଲିମ ଲିଙ୍କରେ ପଠାଣି ସାମନ୍ତକୁ ଜେରା କରିପାରେ ପଶ୍ଚିମବଙ୍ଗ ଏସଟିଏଫ୍। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣି ସାମନ୍ତକୁ ଜେରା କରିବ ଏନ୍ଆଇଏ। ପଠାଣି ସାମନ୍ତ ଓ ଅଭିଜିତ ସଞ୍ଜୟ ଜମ୍ବୁରେକୁ ମୁହାଁମୁହିଁ ଜେରା ହୋଇପାରେ ବୋଲି ସୂଚନା ମିଳୁଛି। ହନି ଟ୍ରାପ୍ ଏବଂ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କ ନେଇ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ସହ ଅଭିଯୁକ୍ତକୁ ଜେରା କରିସାରିଛି ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍।
ଓଟିପି ସେୟାରିଂ ଏବଂ ଆତଙ୍କୀ ଲିଙ୍କ ମାମଲା ଏବଂ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ନିଆଯାଇପାରେ ତାକୁ, କାହିଁକିନା ଗୁଡ୍ଡୁ ମୁସଲିମ ଲିଙ୍କରେ ପଠାଣି ସାମନ୍ତକୁ ଅଧିକ ପଚରାଉଚରା କରାଯାଇପାରେ ଏବଂ ପଶ୍ଚିମବଙ୍ଗ ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତ ନାଁରେ ପୂର୍ବରୁ ବି ମାମଲା ରହିଛି। ପ୍ରିୟରଞ୍ଜନ ନାୟକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରିୟରଞ୍ଜନ, ବର୍ତ୍ତମାନ ଏ ଖବରକୁ ନେଇକି ଆଉ କ'ଣ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ, ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ସହ ଲିଙ୍କ ରଖିଥିବା ଅଭିଜିତ ଜମ୍ବ୍ରେକୁ ଏନ୍ଆଇଏ ପୂର୍ବରୁ ପଚରାଉଚରା କରିଥିଲା ଏବଂ ତାଠୁ ଅନେକ ତଥ୍ୟ ମଧ୍ୟ ପାଇଥିଲା, ଯେଉଁଥିରେ ସିଧାସଳଖ ଜଣେ ପଶ୍ଚିମବଙ୍ଗର ମଧ୍ୟ ବ୍ୟକ୍ତିଙ୍କ ସହ ସିଧାସଳଖ ସମ୍ପୃକ୍ତ ଥିଲା, ଯେଉଁ ବ୍ୟକ୍ତି ଜଣକ ଆଇଏସ୍ଆଇ ଏଜେଣ୍ଟ ସହିତ ଯିଏକି ଆତଙ୍କବାଦୀ ଲିଙ୍କରେ ରହିଥିଲା ଏବଂ ତାକୁ ମଧ୍ୟ ଖୋଜୁଛି ଏସ୍ଟିଏଫ୍ ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ବି ଗିରଫ ହେବ। ତେବେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ମଧ୍ୟ ଜମ୍ବ୍ରେକୁ ଏବଂ ଅନ୍ୟ ଯେଉଁ ଅଛନ୍ତି ପଠାଣି ସାମନ୍ତ ଲେଙ୍କା, ଏମାନଙ୍କୁ ମଧ୍ୟ ପଚରାଉଚରା କରିବ। ପୂର୍ବରୁ ମଧ୍ୟ ଏନ୍ଆଇଏ ଟିମ୍ ମଧ୍ୟ ପଚରାଉଚରା କରିଥିଲେ। ତେବେ ରିମାଣ୍ଡରେ ଯାଇପାରେ ଯେଉଁ ପଠାଣି ସାମନ୍ତ ଲେଙ୍କା, କାରଣ ପୂର୍ବରୁ ଯେଉଁ ନୟାଗଡ଼ରୁ ଗିରଫ ହୋଇଥିବା ଏଇ Pathani Samanta link OTP share linking ମାମଲାରେ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାର ଜଣେ ଯୁବକ ଯିଏ ଗିରଫ ହୋଇଥିଲେ ଏବଂ ଏହି ଯେଉଁ ଲିଙ୍କଟି ପୁରା ସମଗ୍ର ଦେଶ ସହିତ ବ୍ୟାପିଥିଲା ଏବଂ ସମଗ୍ର ଦେଶର ଭିତରେ ଭିତରେ ଗୋଟିଏ ଗୋଟିଏ କରି ଗୁଇନ୍ଦା ରହିଛନ୍ତି, ଯେଉଁ ଗୁଇନ୍ଦାମାନେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ପଠାଉଛନ୍ତି, ସେଇ ଗୁଇନ୍ଦା ଓଡ଼ିଶାରେ ରହିକି ମଧ୍ୟ ଅନେକ ଓଟିପି ସେୟାର ଲିଙ୍କିଂ କରିଛନ୍ତି ଏବଂ ଓଟିପି ସହିତ ସିମ୍ କାର୍ଡ଼ ଯେଉଁ ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ଼କୁ ପଠାଉଛନ୍ତି। ତେବେ ଏହାରି ମାଧ୍ୟମରେ ସିଧାସଳଖ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ଇଣ୍ଡିଆ ସହିତ ଭାରତର ଅନେକ ମଧ୍ୟ ସ୍ଥାନ ଯେଉଁ ଲୁଚି ରହିଥିବା ଲୋକମାନଙ୍କ ସହିତ ସେମାନେ ସିଧାସଳଖ କଥା ହେଉଛନ୍ତି ଏବଂ କିଛି ଅଘଟଣ ଘଟାଇବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମୂଳ ମଞ୍ଜି ଯିବା ପାଇଁ ବର୍ତ୍ତମାନ ଏନ୍ଆଇଏ ଟିମ୍ ଆହୁରି ଆଗକୁ ବଢ଼ିଛି ଏବଂ ଏମାନଙ୍କଠାରୁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବା ପରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ମଧ୍ୟ ଏମାନଙ୍କୁ ଗୋଟିଏ ରିମାଣ୍ଡ ନେବ ଏବଂ ଖୁବ୍ ଶୀଘ୍ର ସେମାନଙ୍କଠୁ ମଧ୍ୟ ଖୁଲାସା କରାଯିବ ଯେ ଏହି ଯେଉଁ ପଶ୍ଚିମବଙ୍ଗରେ ମଧ୍ୟ ଅନେକ ସ୍ଲିପିଂରେ ରହିଛନ୍ତି, ଯେଉଁମାନେ ସିଧାସଳଖ ଆସୁନାହାନ୍ତି ବାହାରକୁ ଏବଂ ଲୁଚିକି ରହିଛନ୍ତି, ସେମାନେ ସବୁ ସ୍ଲିପର ସେଲ୍ ଯେଉଁ କୁହାଯାଉଛି, ସେମାନଙ୍କୁ କିଭଳି ଭାବରେ ଧରା ପଡ଼ିବେ, ସେମାନଙ୍କ ପାଇଁ ଏହି ରିମାଣ୍ଡର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ଏସ୍ଟିଏଫ୍ ପାଇଁ। ତେଣୁକରି ଓଡ଼ିଶାରେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ଯୁବକ ଅଛନ୍ତି ଯେଉଁମାନେ ଏହି କାମରେ ଲିପ୍ତ ରହିଛନ୍ତି ଏବଂ ଏହି ସମ୍ପୃକ୍ତି ରହିଛନ୍ତି, ଯାହାଫଳରେ ପଠାଣି ସାମନ୍ତ ଲେଙ୍କା ସମଗ୍ର ଏଇ ଓଡ଼ିଶାର ଭିତରେ ଯୁବକମାନଙ୍କୁ ଗୋଟେ ପ୍ରଲୋଭନ ଦେଖାଉଛନ୍ତି, ଓଟିପି ସେୟାର ଲିଙ୍କିଂ ମାମଲାରେ ତାଙ୍କୁ ଓଟିପି ଦିଅନ୍ତୁ ଏବଂ 2 ଟଙ୍କାରୁ 3000 ଟଙ୍କା ଇନକମ୍ କରିବେ। ଏଇଭଳି ଭାବରେ ଅନେକ ବ୍ୟକ୍ତିଙ୍କୁ ମଧ୍ୟ ଯୋଡ଼ିଥିଲା ଏବଂ ସେଇ ଯୋଡ଼ ଭିତରେ ମଧ୍ୟ ପାଖାପାଖି 6 ଜଣ ଓଡ଼ିଆ ଯୁବକ ଗିରଫ ହୋଇଥିଲେ ଏବଂ ପୁନେର ଏକ ସ୍ଥାନରୁ ମଧ୍ୟ ଗିରଫ ହୋଇଥିଲେ ଅଭିଜିତ, ଯିଏକି ଅଭିଜିତ ଏମାନଙ୍କୁ କରୁଥିଲା କମାଣ୍ଡିଂ। ତେଣୁକରି ସେମାନଙ୍କୁ ଯେତେବେଳେ ଗିରଫ କରାଗଲା, ସବୁ ପ୍ରକାର ଖୁଲାସା କରିବା ପାଇଁ ଗୋଟେ ପ୍ରକାର ସବୁ ବଳ ଲଗାଇଛନ୍ତି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ଏସ୍ଟିଏଫ୍ ତାର ତଦନ୍ତ କରୁଥିଲେ, ଏନ୍ଆଇଏ ଟିମ୍ ମଧ୍ୟ ଆସିଥିଲା ଏବଂ ଏନ୍ଆଇଏ ଟିମ୍ ମଧ୍ୟ ତଦନ୍ତ କରିଛି ଏବଂ ମୁହାଁମୁହିଁ ଜେରାର ସମ୍ମୁଖୀନ ହେବେ ଏଇ ଦୁଇ ଜଣ ଅଭିଜିତ ଏବଂ ପଠାଣି ସାମନ୍ତ ଲେଙ୍କା। ଏମାନଙ୍କୁ ଜେରା କରାଯିବା ପରେ ଏମାନେ କିଭଳି ଭାବରେ ପରିଚିତ ହେଲେ ଏବଂ କାହା ମାଧ୍ୟମରେ ପରିଚିତ ହେଲେ ଏବଂ କିଭଳି ପରିଚିତ ହେଲେ, ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ସହିତ ଏମାନେ କେବେ କେବେ କଥା ହୋଇଛନ୍ତି, କେମିତି କଥା ହୋଇଛନ୍ତି ଏବଂ ଅନଲାଇନରେ କଥା ହୋଇଛନ୍ତି ନା ଏମାନେ ମୁମ୍ବାଇର ପୁନେକୁ ଆସିଛନ୍ତି ନା ଅନ୍ୟ କେଉଁ କେଉଁ ସ୍ଥାନରେ ଲୁଚିକି କଥା ହୋଇଛନ୍ତି, କେଉଁଠି ଏମାନେ ହେଉଥିଲା ୟାଙ୍କର ବ୍ଲୁ ପ୍ରିଣ୍ଟ, ଏ ସମସ୍ତ ଦିଗ ପ୍ରତି ମଧ୍ୟ ତଦନ୍ତ କରାଯିବ ଏବଂ ମୁହାଁମୁହିଁ ଜେରାରୁ ଅନେକ ଖୁଲାସା ହେବ ବୋଲି ଆଶା କରାଯାଉଛି। ତେଣୁକରି ଏସ୍ଟିଏଫ୍, ଏନ୍ଆଇଏ ଟିମ୍ ଏବଂ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏଟିଏସ୍ ଏମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏଇ ଗୋଟିଏ ବଡ଼ ଧରଣର ଏଇ ଯେଉଁ ଆତଙ୍କବାଦୀ ଲିଙ୍କର ରହିଛି ରାକେଟ୍, ସେଗୁଡ଼ିକୁ କେମିତି ଖୁଲାସା କରାଯିବ। ଅନ୍ୟପଟେ ଦେଖିବେ ଯେ ଆଇଏସ୍ଆଇ ଏଜେଣ୍ଟଙ୍କର ଅନେକ ବ୍ୟକ୍ତି ଯିଏକି ଅଛନ୍ତି ଏବଂ ଭାରତର ଅନେକ ସ୍ଥାନରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। କାରଣ ଗୋଟିଏ ପରେ ଗୋଟିଏ ଏମାନଙ୍କଠୁ ତଥ୍ୟ ପାଇଛନ୍ତି। ସେଇ ତଥ୍ୟ ଆଧାରରେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଗୁଇନ୍ଦାଗିରି ଏବଂ ଗୁଇନ୍ଦା ସଂସ୍ଥାରେ ଯେଉଁ ଅଛନ୍ତି, ଗୁଇନ୍ଦା କରୁଛନ୍ତି ପୋଲିସ ଅଫିସରମାନେ, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ତାଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ ଏବଂ ସେମାନେ କିଭଳି ଖସି ନଯିବେ। ସେଥିପାଇଁ ମଧ୍ୟ ଗୋଟେ ପ୍ରକାରର ସବୁଠି ବଡ଼ ଗୋଟେ କଡ଼ନ କରାଯାଇଛି, ଯେମାନେ ଏମାନେ ଅନେକ ସ୍ଥାନରେ ଯେମିତି ରହିଛନ୍ତି, କେମିତି ଖବର ନ ପାଇକି ସେମାନେ ଖସିଯିବେ। ତେବେ ଏଇଭଳି ଭାବରେ ଅନେକ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏମାନଙ୍କୁ ଧରିବା ପାଇଁ। ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି କେମିତି ଆଇଏସ୍ଆଇ ଏଜେଣ୍ଟ ପାଖକୁ ପହଞ୍ଚିବେ, ଯେଉଁମାନେ ଭାରତରେ ରହିକି ଏଇଭଳି ଭାବରେ କରୁଛନ୍ତି। ଏବଂ ଏମାନେ ଦେଶଦ୍ରୋହୀ ମାମଲାରେ ମଧ୍ୟ ଏମାନଙ୍କୁ କରାଯିବ ମାମଲା, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାମରେ ଦେଶଦ୍ରୋହୀ ମାମଲା କରାଯାଇନାହିଁ। ଯେହେତୁ ଅଭିଜିତ ଏକ ସଫ୍ଟୱେୟାର ଇଞ୍ଜିନିୟର ଅଛି, କିଭଳି ଭାବରେ ଗୋଟେ ଉଚ୍ଚଶିକ୍ଷିତ ଯୁବକ ହୋଇ ଏଇଭଳି ଭାବରେ ଗୋଟେ OTP share linking ଦେଉଛନ୍ତି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଏବଂ ଆତଙ୍କବାଦୀର ଲିଙ୍କ, ଆତଙ୍କବାଦୀର ଘଟଣା ଘଟାଇବା ପାଇଁ ଏଇଭଳି ଏକ ସହଯୋଗର ହାତ ବଢ଼ାଇଛନ୍ତି ଏଇ ଅଭିଜିତ। ତେଣୁକରି ଅଭିଜିତ, ପଠାଣି ସାମନ୍ତ ଲେଙ୍କା ଏବଂ ଅନ୍ୟମାନେ।
ନିହାତି ଭାବରେ ପ୍ରିୟରଞ୍ଜନ, ପଠାଣି ସାମନ୍ତ ଏବଂ ଅଭିଜିତକୁ ମୁହାଁମୁହିଁ ଜେରା କରାଯିବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ରହୁଛି ଏବଂ ଏହା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ଯେ ଏମାନଙ୍କର ଆଉ କାହା କାହା ସମ୍ପୃକ୍ତି ରହୁଛି। ସାମରିକ ତଥ୍ୟ ଲିଙ୍କ ମାନେ ସେୟାର କରିବାର ମଧ୍ୟ ଗୋଟେ ପ୍ରକାର ସୂଚନା, ତେଣୁ କୌଣସି ସାମରିକ ଅଧିକାରୀଙ୍କର ବି ଲିଙ୍କ ରହୁଛି କି? ଅନେକ ଗୁଡ଼ିଏ ଦିଗକୁ ନେଇ ଖୋଲତାଡ଼ କରାଯାଉଛି। ଖବର ଉପରେ ନଜର ରଖନ୍ତୁ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଥିଲେ, ଆମ ପ୍ରତିନିଧି ସିଧାସଳଖ ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।